ସରକାରୀ କାର୍ଯ୍ୟାଳୟର ଆଉ ଏକ ନଗ୍ନ ଚିତ୍ର। ଅଫିସରେ ବସୁଛନ୍ତି କର୍ମଚାରୀ, ହେଲେ ଅଫିସ ପଡୁଛି ମୁକୁଳା। ନା କାହାର ଫରକ ପଡୁଛି, ନା କାହାର ନଜର ପଡୁଛି। ହଁ ଦର୍ଶକ ବନ୍ଧୁ, ଏ କୁଆଡ଼େ ବିକାଶର ଅସଲ ଚିତ୍ର, ଯାହାକି ଦେଖିବାକୁ ମିଳିଛି କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ, ଯେଉଁଠାରେ 8 ଗୋଟି ବ୍ଲକର ଯେତେ ସବୁ ସ୍କୁଲ ଅଛି, ସେଇଠାରେ କୁଆଡ଼େ ସବୁ କାଗଜପତ୍ର କାମ କରାଯାଏ। ହେଲେ ଏହି ଅଫିସର ପ୍ରବେଶ ଦ୍ୱାରର ବାମ ପଟେ କିଭଳି ଭାବରେ ଏକ ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ଅଛି, ଟିକେ ନଜର ପକାନ୍ତୁ। କେତେବେଳେ କେଉଁ ପରିସ୍ଥିତିରେ ବଡ଼ ଧରଣର ଦୁର୍ଘଟଣା ଘଟିବ, ତାହା ଆପଣ ଏସବୁ ଦେଖି ଅନୁମାନ କରିପାରୁଥିବେ। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏହି ଜାଗାକୁ ଯିବା ଆସିବା କରିଥାନ୍ତି। ନୂଆ ସରକାର ଆସିଲା ପରେ ସବୁ ଜାଗାରେ ପରିବର୍ତ୍ତନର ବାସ୍ନା ଦେଖିବାକୁ ମିଳିଥିଲେ ମଧ୍ୟ ଏଠାରେ କିନ୍ତୁ ବାସ୍ତବରେ ଓଲଟା କିଛି ଦେଖିବାକୁ ମିଳୁଛି। ଆମ ଗଣମାଧ୍ୟମର କାମ ହେଲା ଭୁଲକୁ ସର୍ବସାଧାରଣରେ ଦେଖାଇବା ଏବଂ ଯେଉଁଠାରେ ଦୁର୍ନୀତି ହେଉଛି ତାକୁ ଲୋକଲୋଚନକୁ ଆଣିବା। ପ୍ରଶାସନକୁ ଆମ ଓଡ଼ିଶ୍ରୀ ଖବର ତରଫରୁ ଅନୁରୋଧ, ତୁରନ୍ତ ଏଥିପ୍ରତି ନଜର ଦିଅନ୍ତୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।